ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀମାନେ ବହୁଳ ପରିମାଣରେ କୋବି ଜାତୀୟ ଫସଲର ଚାଷ କରିଥାନ୍ତି। ସେଥିମଧ୍ୟରୁ ଫୁଲକୋବି ହେଉଛି ଅନ୍ୟତମ। ବଜାରରେ ଫୁଲକୋବିର ଚାହିଦା ଭଲ ଅଛି। ଫୁଲକୋବି ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟା ଦେଖାଯାଇଥାଏ, ଯାହାଦ୍ୱାରା ଚାଷୀମାନେ କ୍ଷତି ସହୁଛନ୍ତି। ଫୁଲକୋବି ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ନିରାକରଣ କିପରି କରିପାରିବା, ସେ ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଚାଷୀମାନେ ଆମର କୋବି ଜାତୀୟ ଫସଲ ବହୁତ ବହୁଳ ଭାବରେ ଚାଷ କରିଛନ୍ତି। ତେଣୁ ଏଇ କୋବି ଜାତୀୟ ଫସଲ ଭିତରେ ଆମର ଫୁଲକୋବି, ଯେଉଁଟାକି ବହୁଳ ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାଷ କରାଯାଇଛି। ତେଣୁ ବଜାରରେ ମଧ୍ୟ ବର୍ତ୍ତମାନ ଫୁଲକୋବିର ଚାହିଦା ଅଛି। ଫୁଲକୋବି ଗୋଟେ ସୁସ୍ୱାଦୁ ଆମର ଗୋଟେ ଖାଦ୍ୟ ବା ଇଏ ରୂପେ ଆମର ପରିଗଣିତ। ତେଣୁ ଏଇ ଯେଉଁ ଫୁଲକୋବି ଚାଷ କରାହେଉଛି, ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି। ଯେଉଁ ସମସ୍ୟା ମଧ୍ୟରୁ ଗୋଟେ ରୋଗପୋକର ସମସ୍ୟା ହେଉଛି ମୁଖ୍ୟ, ଯାହାଦ୍ୱାରା କି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ ଫୁଲକୋବିର ଯେଉଁ ବିଭିନ୍ନ ପ୍ରକାର ରୋଗପୋକ, ତାକୁ ଆମେ କିପରି ପରିଚାଳନା କରିବା ଓ ତାର ଲକ୍ଷଣ କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେଉଁ ଫୁଲକୋବି ଚାଷ କରୁଛନ୍ତି, ଫୁଲକୋବି ଚାଷରେ ବର୍ତ୍ତମାନ ପରିସ୍ଥିତିରେ ଠିକିରିଆ ପୋକ ବା ଡାଇମଣ୍ଡ ବ୍ୟାକ୍ ମଥ ବୋଲି ଯାହାକୁ କୁହନ୍ତି, DBM ବୋଲି କହୁଛନ୍ତି, ସେଇଟା ବହୁତ ଆକାରରେ ଆମର ଲାଗିଛି ପୋକରେ। ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର କୁହୁଡ଼ିଆ ପାଗ ରହୁଛି। ତେଣୁ ଏଇ ସମୟରେ ଆମର ଯେଉଁ କୋବିରେ ଆମର ରହିଲା ଯେଉଁ ଠିକିରିଆ ପୋକ, ତାଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ତେଣୁ ଏଇ ଯେଉଁ ପୋକଟା ଆପଣ ଲକ୍ଷଣ କ'ଣ ଦେଖିବେ, ଯେତେବେଳେ ପତ୍ର ଦେଖିବେ, ପତ୍ର ଗୁଡ଼ାକ ସବୁ ଜାଲି ଜାଲି କରିଦେଇକିରି ପତ୍ର ଗୁଡ଼ାକ ଖାଇଯାଉଛନ୍ତି। ଯେଉଁ ପୋକ ମେଞ୍ଚା ମେଞ୍ଚା କରି ପୋକ ସବୁ ରଖିବେ। ଏଇ ପୋକ ଗୁଡ଼ାକ ଠିକିରି ଯେମିତି ଆମର ଦେଖିବାକୁ ଆମର ଯେଉଁ ଠିକିରି ପରି ଆମର ତାର ଆକାର, ତେଣୁ ଆମକୁ ତ ଠିକିରିଆ ପୋକ ବୋଲି କହୁଛନ୍ତି। ତେଣୁ ଏଇ ଯେଉଁ ପୋକ ଲାଗିଲା ମାନେ ଆମର ବ୍ୟାପକ କ୍ଷତିଗ୍ରସ୍ତ କରିବ। ଆପଣମାନେ ତାକୁ ଜାଣିପାରିବେ ସେ ପୋକକୁ। ଯଦି ନ ଜାଣିପାରୁଛନ୍ତି, ତାର ଆମର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, କୃଷି ଅଧିକାରୀ କିମ୍ବା ଆପଣଙ୍କର ଉଦ୍ୟାନବିତ୍ କିମ୍ବା ଆମର କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବିଭିନ୍ନ ପ୍ରକାର ଗବେଷଣା ସଂସ୍ଥାର ଯେଉଁ ସବୁ ଅଛନ୍ତି ବୈଜ୍ଞାନିକ ବା ଅଧିକାରୀମାନେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଦେଖନ୍ତୁ ଆକ୍ଚୁଆଲି ଏଇଟା ଠିକିରିଆ ପୋକ କି ଅନ୍ୟ କେଉଁ ପୋକ। ତେଣୁ ଏଇ ଯେଉଁ ପୋକ ଯଦି ଆମେ ଲାଗୁଛି, ତାହେଲେ ଆମେ ତାକୁ ପରିଚାଳନା କରିବାକୁ ହେଲେ ଆମକୁ ସମନ୍ୱିତ ଭାବରେ ପରିଚାଳନା କରିବାକୁ ପଡ଼ିବ। ଖାଲି ଔଷଧ ଛିଞ୍ଚିଦେଲେ ହେବନି। ଔଷଧ ଛିଞ୍ଚିବା ପୂର୍ବରୁ ଯଦି ଦେଖିବେ ପୋକ ଲାଗିଛି, ତା ପୂର୍ବରୁ ଆମେ ପତ୍ର ଗୁଡ଼ାକ ଯେଉଁଗୁଡ଼ାକ ଖାଇଯାଇଛି ତାକୁ ଭଲ ଭାବରେ ନଷ୍ଟ କରିଦେବା କଥା। ତାକୁ ଉଞ୍ଛିକିରି ଫୋପାଡ଼ି ଦେଇକିରି ଗୋଟେ ଜାଗାରେ ପୋତିଦେବେ କିମ୍ବା ତାକୁ ଯଦି ଶୁଖିଯାଇଛି ତାକୁ ପୋଡ଼ାପୋଡ଼ି କରିଦେବେ। ତେଣୁ ଏହାଦ୍ୱାରା ମଧ୍ୟ କେତେକାଂଶରେ ଆମେ ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପ୍ରାଥମିକ ଅବସ୍ଥାରେ ଫୁଲକୋବି ଆମର ଗୋଟେ ଖାଇବା ଭଲ ଖାଦ୍ୟ, ଆମେ ତାକୁ ରୋଷେଇ କରି ଖାଉ ଏବଂ ମଣିଷର ଖାଦ୍ୟ ଉପଯୋଗୀ। ତେଣୁ ଆମେ ତାକୁ ଗୋଟେ ଯେମିତି ତା ଦେହରେ ଉତ୍କଟ ବିଷ ଯେମିତି ନ ପଡ଼ିବ, ସେ ତାକୁ ତା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ସେଥିପାଇଁ ନିମ୍ବ ଆଧାରିତ ବିଷ ମଧ୍ୟ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ଆଧାରିତ ବିଷ ହେଲେ ଆପଣଙ୍କର ନିମ୍ବ ତେଲ ମିଳୁଛି କିମ୍ବା ନିମ୍ବ ପତ୍ର। ନିମ୍ବ ତେଲ ଯଦି ପ୍ରୟୋଗ କରିବେ, ତାହେଲେ 1 ଲିଟର ପାଣିରେ 5 ମିଲି ହିସାବରେ ତା ଦେହରେ ସାମ୍ପୋ କିମ୍ବା ସର୍ଫ ଆମର ମିଶେଇକିରି ତାକୁ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ପ୍ରାଥମିକ ଅବସ୍ଥାରେ ଏଇ ପୋକଟିକୁ ନିୟନ୍ତ୍ରଣ କରାଯାଇଥାଏ। କିମ୍ବା ଯଦି ଆମେ ନିମ୍ବ ନ ପ୍ରୟୋଗ କରୁଛେ, ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି ତାକୁ ଗୋଟେ ରାତି 50 ଗ୍ରାମ ପତ୍ରକୁ ଆମେ ଯଦି ଛେଚିଲେ ଏବଂ ଗୋଟେ ରାତି 1 ଲିଟର ପାଣିରେ ବୁଡ଼େଇକି ରଖିଲେ ଏବଂ ପରଦିନ ତାକୁ ଆଳୁ ଅକା କିମ୍ବା ମଶାରେ ଛାଣିକିରି ତାକୁ ଯଦି ଆମେ ମଧ୍ୟ ସ୍ପ୍ରେ କରିବା ବା ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ଏଇ ଯେଉଁ ପୋକମାନଙ୍କର ସମସ୍ୟାରୁ ମଧ୍ୟ ସମାଧାନ ପାଇପାରିବା। ତା ଛଡ଼ା ଆମର ବର୍ତ୍ତମାନ ରାସାୟନିକ ହିସାବରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ମିଳୁଛି ବଜାରରେ। ଆପଣଙ୍କର ଯେଉଁ ବର୍ତ୍ତମାନ ଯଦି କୋବି ଫସଲ ଆମର ଯେତେବେଳେ ଫୁଲ ଅବସ୍ଥାରେ ବର୍ତ୍ତମାନ ଅଛି, ତାହେଲେ ଆମେ ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ମାତ୍ର ପ୍ରୟୋଗ କରିବା ଉଚିତ। ସାଇପରମେଥ୍ରିନ୍ ଯେଉଁଟାକ ଆମର ବିଭିନ୍ନ ବଜାରରେ ଆସୁଛି, ସୁପର କିଲର ନାଁରେ, ବିଭିନ୍ନ ପ୍ରକାର ନାଁରେ ଆସୁଛି, ତାକୁ ଆମେ 1 ଲିଟର ପାଣିରେ 1 ମିଲି ହିସାବରେ ତା ଦେହରେ ସାମ୍ପୋ କିମ୍ବା ସର୍ଫ ଅଠାଳିଆ ପଦାର୍ଥ ଦେଇକି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା ଥରେ ମାତ୍ର, ତାହେଲେ ନିଶ୍ଚିନ୍ତ ଭାବରେ ଏକୁ ସୁଫଳ ମାରିବ, ଯାହାର ବିଷ ଆମର 3-4 ଦିନ ମଧ୍ୟରେ ତାର ନଷ୍ଟ ହେଇଯିବ ଏବଂ ପୋକମାନଙ୍କ ପ୍ରାଦୁର୍ଭାବ ମଧ୍ୟ କମିଯିବ। ତା ଛଡ଼ା ମଧ୍ୟ ଆମେ DDVP ଡାଇକ୍ଲୋରୋବସ୍ ମଧ୍ୟ ପ୍ରୟୋଗ କରିପାରିବା, ଯେଉଁଟାକି 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ପ୍ରୟୋଗ କରିପାରିବା। ପ୍ରାଥମିକ ଅବସ୍ଥାରେ ଯଦି ହେଉଛି, ତାହେଲେ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ୍ ମଧ୍ୟ 50% SP ପ୍ରାଥମିକ ଅବସ୍ଥାରେ ଯଦି ପତ୍ର ଖାଇଯାଉଛି, ପତ୍ର ଇଏ ହେଇଯାଉଛି, ଜାଲି କରିଦେଉଛି, ତାକୁ ମଧ୍ୟ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ଏଇଟା ହେଲା ଆମର ମୁଖ୍ୟ ଗୋଟେ ଠିକିରିଆ ପୋକ ଯାହାର ସମସ୍ୟା ଦେଖାଯାଉଛି। ତା ଛଡ଼ା ମଧ୍ୟ କେତେବେଳେ କୋବିର ମଧ୍ୟ କଣା କରୁଛି, କୋବିର ଫୁଲକୁ ମଧ୍ୟ କେତେ କଣା କରିକିରି ପଶିଯାଉଛି। ତା ଭିତରେ ଦେଖିବେ ତା ଦେହର ତା ଯେଉଁ ପୋକର ଯେଉଁ ଅବଶିଷ୍ଟାଂଶ କଳା କଳା ସବୁ ତା ଭିତରେ ଯଦି ଆମେ ଦେଖିବା, ଏଇଟା ମଧ୍ୟ ବେଳେବେଳେ ଆମେ ତାକୁ ଯଦି ପକେଇଦେବା ହଳଦୀ ପାଣିରେ, ଆମେ ଯଦି ସାଧାରଣତଃ ଘରେ ଯେଉଁମାନେ ରୋଷେଇ କରନ୍ତି ହଳଦୀ ପାଣି ପକେଇଲେ ପୋକଟି ବାହାରିଯାଏ। ଏଇ ଯେଉଁ ପୋକଟା ବାହାରୁଛି, ବେଳେବେଳେ ଦେଖିବେ ପୋକ କଣା, ଯେଉଁ ଫୁଲ କଣା କରୁଥିବା ପୋକ ବା ବୋରର ବୋଲି ତାକୁ ଆମେ କହୁଛେ, ଏ ଯେଉଁ କଲିଫ୍ଲାୱାର ବୋରର ଯେଉଁ, ତାକୁ ଆମେ ଯଦି ନିୟନ୍ତ୍ରଣ କରିବା, ଯଦି ଆମେ ସେଇ ନିମ୍ବ ଆଧାରିତ ବିଷ ଆମେ ଯେମିତି ପକେଇଥିଲେ ସେ ଅନୁସାରେ ପକେଇବା। ଆଉ ଯେଉଁ ଆମର ରହୁଛି DDVP ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ ଆମେ ସେମିତି 1 ml ହିସାବରେ ମିଶେଇକିରି ପକେଇ ସିଞ୍ଚନ କଲେ ସେଇଟା ମଧ୍ୟ ଆମେ ସୁଫଳ ପାଇପାରିବା। ନହେଲେ ଆମର ଯେଉଁ ଫିପ୍ରୋନିଲ୍ ଆସୁଛି, ରିଜେଣ୍ଟ ଆକାରରେ ଆସୁଛି ବଜାରରେ, ତାକୁ ମଧ୍ୟ 1 ଲିଟର ପାଣିରେ 1 ମିଲି ହିସାବରେ ଆମେ ଯଦି ପ୍ରୟୋଗ କରିବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇବା। ଏଇଥିପାଇଁ ବହୁତ ପ୍ରକାର ବିଷ ଅଛି, ଆପଣ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆମେ ରୋଗ ହିସାବରେ ଦେଖିବା, କୋବିର ଆମର ମୂଳ ପଚା ରୋଗ ହେଉଛି, କୋବି ଯେଉଁ ବାହାରୁଛି ଫୁଲଟା ବେଳେବେଳେ ମାଟିଆ ରଙ୍ଗର ହେଇଯାଉଛି ବା କଳା ପଡ଼ିଯାଉଛି। ତେଣୁ ଏଇ ଯେଉଁ ସବୁ ହେଉଛି ରୋଗ, ମୂଳ ପଚା ରୋଗ ପାଇଁ ଆପଣ ଏଇଟା ତାକୁ ଆମେ ଯେଉଁ ଫିମ୍ପିନାଶକ ଆମେ ଜାଣିଛେ ବାଭିଷ୍ଟିନ୍ ବା କାର୍ବନଡିଜିମ୍ ଯେଉଁଟା ଆସୁଛି ବଜାରରେ, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ସିକ୍ସର ସେ ଯେଉଁଟା କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଫିମ୍ପିନାଶକ ଅଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ବର୍ତ୍ତମାନ ଟେବୁକୋନାଜୋଲ ଯେଉଁ ଔଷଧ ଅଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇପାରିବା। କୋବିର ଯେଉଁ ଫୁଲ ଗୁଡ଼ାକ ସଢ଼ିଯାଉଛି ବା ଫୁଲ ହେଇଯାଉଛି, ସେଥିପାଇଁ ବେଳେବେଳେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ ବା ବୀଜାଣୁଜନିତ ଇନଫେକ୍ସନ୍ ହୁଏ, ତାକୁ ସେଥିପାଇଁ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ବା ପ୍ଲାଣ୍ଟୋମାଇସିନ୍ ଔଷଧ ଯଦି ପକାଇବା, ତାହେଲେ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା। କିମ୍ବା ଯଦି ଆମେ ଦେଖୁଛେ ବ୍ୟାକ୍ଟେରିଆଲ ବ୍ଲାଇଟ୍ ହେଉଛି, ପ୍ଲାଣ୍ଟୋମାଇସିନ୍ କମୁନି, ତା ଛଡ଼ା ଆମର ମଧ୍ୟ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଅଛି, ତାକୁ 10 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ମଧ୍ୟ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ସୁଫଳ ମିଳେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟରରେ ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି। ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଏହି ଫସଲକୁ ଜମି ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଯଦି ଚାଷୀମାନେ ଧନିଚା ମଞ୍ଜି ଉତ୍ପାଦନ କରିବେ, ତାହେଲେ ସେଥିରୁ ଭଲ ଅମଳ ପାଇ ଲାଭବାନ ହୋଇପାରିବେ। ଏହି ଧନିଚା ମଞ୍ଜି ଉତ୍ପାଦନ କିପରି କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଯେଉଁ ଚାଷୀମାନେ ଆପଣମାନେ ଧଣିଚା ଚାଷ କରିଥିଲେ, ଧଣିଚା ପାଖାପାଖି 180 ଦିନ ହେଇଗଲାଣି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ତାକୁ ଅମଳ କରିବାର। ତେଣୁ ଆପଣମାନେ ତାକୁ ଅମଳ କରନ୍ତୁ। ଯେଉଁଟାକି ସିଡ୍ ପ୍ରଡକ୍ସନ୍ ପାଇଁ ଆପଣ ଧଣିଚା ରଖିଛନ୍ତି, ସେଇଟା ପାଖାପାଖି 180 ଦିନ ଲାଗିଥାଏ। ବର୍ତ୍ତମାନ ଆପଣ ଯେମିତି ଧାନ କାଟନ୍ତି, ସେଇଭଳି ଭାବରେ ଧଣିଚା ଗଛକୁ କାଟିକିରି ନେବେ ଏବଂ ତାକୁ ଖରାରେ ଶୁଖେଇବେ। ଶୁଖେଇ ସାରିଲା ପରେ ତାକୁ ଯେମିତି ଧାନ ଆପଣ ଅମଳ କରନ୍ତି, ତାକୁ ବାଡ଼େଇବେ। ବାଡ଼େଇକି ତା ମଞ୍ଜିକୁ ଅଲଗା କରିବେ। ତାପରେ ତାକୁ ଖରାରେ କିଛି ସମୟ ଶୁଖେଇବେ। ଶୁଖେଇ ସାରିଲା ପରେ ଯେତେବେଳେ ତାର ଯେଉଁ ମଏଶ୍ଚର କଣ୍ଟେଣ୍ଟ ରହିଛି ତାକୁ ମେଣ୍ଟେନ୍ କଲା ପରେ ତାକୁ ନେଇ ବସ୍ତାରେ ତାକୁ ପ୍ୟାକ୍ କରିବେ। ପ୍ୟାକ୍ କରିସାରିଲା ପରେ ତାକୁ ଯେଉଁ ଜାଗାରେ ସଂରକ୍ଷିତ କରି ରଖିବେ, ସେଠି ଜାଣି ରଖିବା ଦରକାର ଯେ ସେଇଟା ମାଟିରୁ କିଛି ଉଚ୍ଚା ଜାଗାରେ 1 ଫୁଟ କି 1.5 ଫୁଟ ଛାଡ଼ିକିରି ଗୋଟେ ଭାଡ଼ି ଆକାରରେ କରିକିରି ତାକୁ ସେଇ ଜାଗାରେ ରଖିବା, ଯେଉଁଥିରେ କି ଆମର ଧଣିଚା ମଞ୍ଜିଟା ସଂରକ୍ଷିତ ହେଇକି ରହିବ, ଯେଉଁଥିରେ କି ଅଧିକା ଫଙ୍ଗସ୍ ଆମର ଲାଗିବ ନାହିଁ କି ମଏଶ୍ଚର କଣ୍ଟେଣ୍ଟ ବେଶୀ ରହିବ ନାହିଁ କିମ୍ବା ମୂଷା ଦାଉରୁ ସେଇଟା ମଧ୍ୟ ରକ୍ଷା ପାଇବ, ଯେଉଁଥିରେ କି ଧଣିଚା ମଞ୍ଜି ଆମର ନଷ୍ଟ ହେବନି। ଏବଂ ଏଇଭଳି ଭାବରେ ଆମେ ଧଣିଚା ମଞ୍ଜି ଅମଳ କଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ଏବଂ ଯେଉଁ ଖରିଫ ଋତୁ ଆସୁଛି, ସେ ଖରିଫ ଋତୁରେ ଆମେ ଧାନ ଫସଲ କରିବା ଆଗରୁ ଆମେ ତାକୁ ଧଣିଚାଟିକୁ ବ୍ୟବହାର କରିବା ଏବଂ ଯେଉଁଥିରେ କି ଆମେ ରାସାୟନିକ ସାରକୁ ଶତକଡ଼ା 25 ଭାଗ କମେଇକିରି ସେ ଜାଗାରେ ଧଣିଚା ମଞ୍ଜିକୁ ପକେଇ ଧଣିଚା ଦ୍ୱାରା ଆମକୁ ଯବକ୍ଷାରଜାନ ଖାଦ୍ୟ ସାର ମିଳିଥାଏ। ଧଣିଚା ମଞ୍ଜି ବହୁତ ଆଭେଲେବୁଲ୍ ରହିଛି ଏବଂ ଆପଣମାନେ ତାକୁ ବ୍ୟବହାର କରନ୍ତୁ ଏବଂ ଧାନ ଫସଲରେ ତାକୁ ବ୍ୟବହାର କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ବୃଦ୍ଧି ପାଇବ ଏବଂ ଆପଣଙ୍କ ଯେଉଁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଅତ୍ୟଧିକ ବ୍ୟବହାର କରୁଛନ୍ତି, ତାକୁ କମ୍ କରିକିରି ଆପଣଙ୍କ ଜୈବିକ ଉପାୟରେ ସାଧାରଣତଃ 15ରୁ 20% ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ସେ ଗଛକୁ ଦେଇଥିବ। ଏଇଭଳି ଭାବରେ ଯଦି ଆପଣ ରାସାୟନିକ ସାରକୁ କମ୍ କରି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର, ଯାହାକି ଧଣିଚା, ତାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ବୃଦ୍ଧି ପାଇବ ଏବଂ ଆପଣଙ୍କର କଷ୍ଟ ଅଫ୍ କଲ୍ଟିଭେସନ୍ ଯେଉଁଟାକି ବଢ଼ିଯାଉଛି, ଯେଉଁଟାକି ଚାଷୀ ଭାଇମାନେ ଅଧିକ ଅମଳ ପାଇପାରୁନାହାନ୍ତି, ସେ ଜାଗାରେ ସେ ନିଶ୍ଚିନ୍ତ ଭାବରେ ଅଧିକ ଅମଳ ପାଇବେ। ଆପଣ ପ୍ରଥମ ଯେତେବେଳେ ବର୍ଷା ହେଉଛି, ସେ ସମୟରେ ଯଦି ଧଣିଚା ମଞ୍ଜିକୁ ବୁଣୁଛନ୍ତି, ତାହେଲେ ଯେତେବେଳେ 45 ଦିନ ହେଇଥାଏ, ସେତେବେଳେ ଧଣିଚାରେ ଫୁଲ ଆସିଥାଏ। ସେହି ସମୟରେ ଆପଣ ଠିକ୍ ସେଇ ସମୟରେ ଯଦି ଧଣିଚାକୁ କାଦୁଅ କରିକିରି ତାକୁ ମିଶାଇ ଦେବେ ମାଟିରେ, ତାହେଲେ ଆପଣ ମିଶାଇ ସାରିଲା ପରେ ଯେତେବେଳେ ଧାନ ରୋଉଛନ୍ତି, ତାପରେ ଯେତେବେଳେ ଧାନ ଫସଲଟି ଆପଣଙ୍କର ହେବ, ସେଥିରେ ଆପଣଙ୍କୁ ଆଉ ଶତକଡ଼ା 25 ଭାଗ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ରାସାୟନିକ ଉପାୟରେ ଯେଉଁଟା ଦେଉଛନ୍ତି, ସେଟାକୁ କମେଇକିରି ଆପଣ ଦେଇପାରିବେ। କାହିଁକି? କାହିଁକି ନା ଆପଣଙ୍କର ଯେଉଁ ଧଣିଚା ଫସଲଟିକୁ, ଚାଷଟିକୁ, ଫସଲଟିକୁ ଆପଣ କରିଛନ୍ତି, ସେଥିରୁ ଆପଣଙ୍କର ବାୟୁମଣ୍ଡଳରେ ଥିବା 78 ଭାଗର ଯବକ୍ଷାରଜାନକୁ ସେ ଫିକ୍ସେସନ୍ କରି ଗଛକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯୋଗାଇବ, ଯେଉଁଥିରେ ଆପଣଙ୍କର ଫସଲ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଜୈବିକ ଉପାୟରେ ପାଇଲା ଆଉ ଆପଣଙ୍କର ରାସାୟନିକ ସାର ଯାହା ବ୍ୟବହାର କରୁଛନ୍ତି ତାକୁ ଦେବା ଆବଶ୍ୟକତା ନାହିଁ। ଏବଂ ଏଭଳି ଭାବରେ ଯଦି ଆପଣ ଚାଷ କରନ୍ତି, ତାହେଲେ ଆମେ ଯେଉଁ ବର୍ତ୍ତମାନ ସମୟରେ ଆମେ ସମନ୍ୱିତ ସାର ପରିଚାଳନାକୁ ଇମ୍ପୋର୍ଟାନ୍ସ ଦେଉଛେ, ତାହେଲେ ସେଇ ଅନୁସାରେ ଆମେ ନିଶ୍ଚିନ୍ତ ଭାବରେ ଯେକୌଣସି ଧାନ ଫସଲ କରୁଛେ, ସେଥିରେ ଆମେ ଅମଳ ଅଧିକା ପାଇବା। ତା ସହିତ ଆମର ମାଟିର ଉର୍ବରତା ଶକ୍ତି ମଧ୍ୟ ସବୁବେଳେ ଠିକ୍ ଭାବରେ ରହିବ, ଯେଉଁଥିରେ କି ଆଗକୁ ଆମ ମାଟିର ଜୈବିକ ଜନିତ ଯାହା ବି ଖାଦ୍ୟ ସାର ଆବଶ୍ୟକତା ପଡ଼ିବ, ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇବ, ସେଇଟା ନିଶ୍ଚିନ୍ତ ଭାବରେ ଅଧିକା ରହିବ। ଆ ପରବର୍ତ୍ତୀ ଫସଲ ଆମେ ଯେତେବେଳେ ମୁଗ, ବିରି ଏସବୁ ଫସଲ ନେଉଛେ, ସେଥିକୁ ମଧ୍ୟ ଆମେ ସେଇ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ସେ ଫସଲ ମଧ୍ୟ ପାଇବ। ବର୍ତ୍ତମାନ ଆମେ ଅତ୍ୟଧିକ ରାସାୟନିକ ସାରର ବ୍ୟବହାର ଯୋଗୁଁ ଆମ ମାଟିରେ ଉର୍ବରତା ଶକ୍ତି ଦିନକୁ ଦିନ କମିବାକୁ ଲାଗିଲାଣି। ଆପଣମାନେ ଦେଖିଥିବେ, ଆଗରୁ ଆମ ମାଟିରେ ଜିଆ ଥିଲେ, ବୁଢ଼ିଆଣୀ ଥିଲେ, ବେଙ୍ଗ ଥିଲେ, କିନ୍ତୁ ବର୍ତ୍ତମାନ ଆମେ ଖୋଜିଲେ ମଧ୍ୟ ତାକୁ ପାଉନାହୁଁ। କାହିଁକି? କାହିଁକି ନା ଆମେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ଆମେ ମାଟିରେ ପ୍ରୟୋଗ କଲେ, ଯାହାଦ୍ୱାରା ଆମର ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ବା ଆମର ଯେଉଁ ଅଣୁଜୀବୀମାନେ ମାଟି ଭିତରେ ରହିଛନ୍ତି ବା ଆମର ଉପକାରୀ ଜୀବମାନେ ଯେଉଁମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲେ। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଯେ ଆପଣମାନେ ସମନ୍ୱିତ ଖାଦ୍ୟ ସାରକୁ ଆପଣେଇ ନିଅନ୍ତୁ। ସମନ୍ୱିତ ଖାଦ୍ୟ ସାର ମାନେ ସେଥିରେ ଆପଣ ରାସାୟନିକ ସାରର ପରିମାଣ ଶତକଡ଼ା 25 ଭାଗ ବା 50 ଭାଗ କମେଇକିରି ସେଇ ଜାଗାରେ ଆପଣ ଜୈବିକ ଖତ ବା ସାର ବା ସବୁଜ ସାର ତାକୁ ପ୍ରୟୋଗ କରିବେ। ତେଣୁ ଏସବୁ ଜିନିଷ ଯଦି ଆପଣ ଧଣିଚା, ଜୈବିକ ଖତ ସାର କ୍ଷେତରେ ପ୍ରୟୋଗ କରନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ଜିଆ ମଧ୍ୟ ମାଟିରେ ରହିବ, ମାଟିର ଉର୍ବରତା ଶକ୍ତି ଦିନକୁ ଦିନ ବଢ଼ିବ, ଯାହାଦ୍ୱାରା ଆପଣ ମାଟିରୁ ଯେକୌଣସି ଫସଲ ଉତ୍ପାଦନ କରିବେ, ତା'ର ଅମଳ ବୃଦ୍ଧି ସହିତ ଆପଣଙ୍କର ମାଟିର ଉର୍ବରତା ଶକ୍ତି ମଧ୍ୟ ବଜାୟ ରହିବ। ତେଣୁ ଆପଣମାନେ ଯଦି ଧାନ ଫସଲରେ ଆପଣ ସବୁଜ ସାର ହିସାବରେ ଧଣିଚାକୁ ବ୍ୟବହାର କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମାଟିର ଉର୍ବରତା ଶକ୍ତି ବଜାୟ ରହିବା ସହିତ ଆପଣଙ୍କର ଫସଲର ଅମଳ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ତେଣୁ ମୁଁ କହିବାକୁ ଚାହେଁ ଯେ ଆପଣ ଯେଉଁ ଧାନ ଫସଲଟି କରୁଛନ୍ତି, ଅଂଶରେ ଆମର ବୁଣା ଧାନ କରୁଛନ୍ତି, ଆଉ କିଛି ଅଂଶରେ ଧାନ ରୋଉଛନ୍ତି। ତେଣୁ ଯେଉଁ ଜାଗାରେ ଆପଣ ଧାନ ବୁଣୁଛନ୍ତି, ସେ ଜାଗାରେ ଫିକ୍ସେସନ୍ ହେବ ଏବଂ ଆପଣଙ୍କର ଜମି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇଲା। ତେଣୁ ଆପଣ ଏଇ ଜାଗାରେ ଧାନ ଫସଲରେ ଆପଣ ଶତକଡ଼ା 80, 40, 40 କେଜି ପ୍ରତି ହେକ୍ଟର ଯବକ୍ଷାରଜାନ, ଫସଫରସ୍, ପଟାସ ସାର ରାସାୟନିକ ଭାବରେ ପ୍ରୟୋଗ କରୁଛନ୍ତି, ସେ ଜାଗାରେ ଶତକଡ଼ା 25 ଭାଗ ଆପଣଙ୍କର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଆପଣ କମେଇକିରି ପ୍ରୟୋଗ କରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବନ୍ଧୁ, ଓଡ଼ିଶାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଆମ ରାଜ୍ୟରେ 70% ଅଧିକ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ନାନା ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା, ମରୁଡ଼ି ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ଏହାକୁ ଆଖି ଆଗରେ ରଖି ଚାଷୀ ଭାଇମାନେ କୃଷି ବନୀକରଣ ଅର୍ଥାତ୍ ପାରମ୍ପରିକ କୃଷି ଜରିଆରେ ଅଣପାରମ୍ପରିକ ବୃକ୍ଷ ସମ୍ପଦର ପରିଚାଳନାକୁ ଏକ ଲାଭଜନକ ଚାଷ ଭାବରେ ଉପଲବ୍ଧି କଲେଣି। ଏହି କୃଷି ବନୀକରଣ କ'ଣ, ଏହି ବିଷୟରେ ଆସନ୍ତୁ ଜାଣିବା।
ଆମ ଦେଶରେ ପ୍ରାଚୀନ କାଳରୁ କୃଷିରେ ଫସଲ ଓ ପଶୁ ସହିତ ଗଛକୁ ମଧ୍ୟ ମିଶାଯାଇଥାଏ। ବଢ଼ୁଥିବା ଜନସଂଖ୍ୟା ଓ ସହରୀକରଣ ଦ୍ୱାରା ଚାଷ ଜମିର ଆୟତନ କମିବାରେ ଲାଗିଲାଣି ଏବଂ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଜମିର ଉର୍ବରତା କମିବାରେ ଲାଗିଲାଣି। ଭବିଷ୍ୟତରେ ମଣିଷ ପାଇଁ ଜମିର ଅଭାବ ଓ ପଶୁମାନଙ୍କ ପାଇଁ ଖାଦ୍ୟର ଅଭାବ ଘଟିଥାଏ। ଏସବୁକୁ ଦୃଷ୍ଟିରେ ରଖି ଯଦି ଚାଷୀମାନେ କୃଷି ବନୀକରଣ କରିବେ, ତାହାଦ୍ୱାରା ମୃତ୍ତିକା ଅବକ୍ଷୟକୁ ରୋକିବା ସହ ପରିବେଶ ସୁରକ୍ଷିତ ରଖିପାରିବା।
ମୁଁ କୃଷି ବନୀକରଣ ବିଷୟରେ କିଛି କହିବାକୁ ଯାଉଛି। କୃଷି ବନୀକରଣ ଏକ ମାଧ୍ୟମ ଯେଉଁଥିରେ ଜଙ୍ଗଲ ଜାତୀୟ ଗଛ ସହିତ ବିଭିନ୍ନ ପ୍ରକାର ଏଗ୍ରିକଲଚର କ୍ରପ୍ ଚାଷ କରାଯାଇଥାଏ। ଜଙ୍ଗଲ ଜାତୀୟ ଗଛ କେଉଁଗୁଡ଼ାକ ସବୁ ନିଆଯିବ? ଯେଉଁଗୁଡ଼ାକର ଶୀଘ୍ର ବଢ଼ିପାରୁଥିବ ବା ଫାଷ୍ଟ ଗ୍ରୋଇଂ ସ୍ପିସିସ୍ ଥିବ, ଚେର ମାଟି ଭିତରକୁ ଯାଉଥିବ, ସେ ଗଛ ଗୁଡ଼ାକ ତା'ର ଅନ୍ତଃଫସଲ ସହିତ କିଛି କମ୍ପିଟିସନ୍ କରୁନଥିବ, ଆଉ ଜଙ୍ଗଲ ଜାତୀୟ ଗଛର ପତ୍ର ଅନ୍ତଃଫସଲର ଫୁଲ ହେଉଥିବା ସମୟରେ ତା'ର ପତ୍ର ଝଡ଼ୁନଥିବ, ସେ ଜଙ୍ଗଲ ଜାତୀୟ ଗଛ ଗୁଡ଼ାକର କିଛି ଆଲେଲୋପାଥିକ୍ ଏଫେକ୍ଟ ନଥିବ, ଆଉ ସେଇ ଗଛ ଗୁଡ଼ାକ ଯବକ୍ଷାରଜାନ ଜାତୀୟ ସାର ମାଟିରେ ମିଶାଉଥିବ, ତା'ର ପତ୍ର ମାଟିରେ ଶୀଘ୍ର ପଡ଼ି ସଢ଼ି ଯାଉଥିବ, ଆଉ ସେଇ ଗଛ ଗୁଡ଼ାକ କାଟିଲେ ସେଥିରୁ ଗଜା ସବୁ ବାହାରୁଥିବ, ଯେଉଁଟାକୁ ଆମେ କୋପିସ୍ କହୁଛୁ। ତେଣୁ ଏମିତି ବିଭିନ୍ନ ପ୍ରକାର ସବୁ ଗଛ ଅଛି। ସେଥିରୁ ମୁଁ କିଛି ଗଛ କହୁଛି ଯେଉଁଗୁଡ଼ାକ ଆମର ଏଇ ଭଦ୍ରକ ଅଞ୍ଚଳରେ ଭଲ ଭାବରେ ବଢ଼ିପାରୁଛି। ଆକାଶିଆ, ମାଞ୍ଜିୟମ, ମାହୋଗାନି, ଗମ୍ଭାରୀ, ଶାଗୁଆନ, ଶିଶୁ, ଏହି ଗଛ ଗୁଡ଼ାକ ଆପଣମାନେ ସବୁ ଲଗେଇ ପାରିବେ। ତା ଭିତରେ ବିଭିନ୍ନ ପ୍ରକାର ଅନ୍ତଃଫସଲ ଯଥା ଓଲୁଅ, ଖମ୍ବଆଳୁ, ଆପଣଙ୍କର ବିନ୍ସ, ଲତା ବିନ୍ସ, ବୁଦା ବିନ୍ସ, ହରଡ଼ ଏଗୁଡ଼ାକ ଲଗାଇବା ସହିତ ଆଉ ଆମର ଯେଉଁ ଲାଖ ଚାଷ ପାଇଁ ଫ୍ଲେମିଞ୍ଜିଆ ସେମିଆଲାଟା ମଧ୍ୟ ତା ଭିତରେ ବି ଆପଣମାନେ ଲଗେଇ ବେଶ ଦୁଇ ପଇସା ରୋଜଗାର କରିବା ସହିତ ପରିବେଶକୁ ସୁରକ୍ଷା କରିପାରିବେ। ଏ ଯେଉଁ ଆପଣମାନେ ସବୁ ଦେଖୁଛନ୍ତି ହରଡ଼, ଏଗୁଡ଼ାକ ଆମେ 2 ବର୍ଷ ତଳେ ଲଗେଇଥିଲୁ। ଏଗୁଡ଼ାକ ହେଉଛି ଆମର ପେରିନାଲ ବା ଦୀର୍ଘସ୍ଥାୟୀ ହରଡ଼। ଏଗୁଡ଼ାକ ଅତି କମରେ 3 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଆମର ହିସାବ କରି ଦେଖାଯାଇଛି ଗୋଟେ ଗଛରୁ 200ରୁ 300 ଗ୍ରାମ ମଞ୍ଜି ଆମେ ସଂଗ୍ରହ କରୁଛୁ। ପୁଣି ସେଇ ମଞ୍ଜି ସଂଗ୍ରହ କରି ଦ୍ୱିତୀୟ ବର୍ଷ ମଧ୍ୟ ଆମେ ଜମିରେ ପକାଇ ଭଲ ଭାବରେ ତାର ବଂଶ ବିସ୍ତାର କରିପାରୁଛୁ। ଏ ଯେଉଁ ଦେଖୁଛନ୍ତି ମେହଗାନି ଗଛ, ଏଗୁଡ଼ାକ 2 ବର୍ଷ ହେଲା ଲଗାଯାଇଛି। ଏଗୁଡ଼ାକ 2 ବର୍ଷରେ ଆମର ଦେଖାଯାଇଛି 3-4 ମିଟର ପର୍ଯ୍ୟନ୍ତ ବଢ଼ିଯାଇଛି। ଆଉ ଏଇ ଜଳବାୟୁରେ ଶୀଘ୍ର ବଢ଼ୁଛି। ଗମ୍ଭାରୀ ମଧ୍ୟ ଏଗୁଡ଼ାକ ଏହାର ପତ୍ର ଗୋଖାଦ୍ୟ ହିସାବରେ ଲୋକମାନେ ଦେଉଛନ୍ତି, ଛେଳି, ଗାଈ, ଗୋରୁ ଏଗୁଡ଼ାକ ଖାଉଛନ୍ତି। ଆର ତାର ମଧ୍ୟ ଡାଳକୁ କାଟି ସେମାନେ ଏ ଯେଉଁ ଅନ୍ତଃଫସଲ କରୁଛନ୍ତି ସେଥିରେ ମଲଚିଂ ଭାବରେ ପତ୍ର ଗୁଡ଼ାକ ଘୋଡ଼େଇ ଦେଉଛନ୍ତି, ଯେଉଁଥିରେ କି ବେଶୀ ଘାସ ବି ହେଉନାହିଁ ଆଉ ସେଗୁଡ଼ାକ ମାଟିରେ ମଧ୍ୟ ଶୀଘ୍ର ମିଶି ଯାଉଛି। ତେଣୁ ଚାଷୀମାନେ ଏଇସବୁ ଯଦି ଗଛ ଲଗେଇ ପାରନ୍ତେ ତାହେଲେ ସେମାନେ ନିଜର ଆର୍ଥିକ ଅଭିବୃଦ୍ଧି ସହିତ ପରିବେଶ ସୁରକ୍ଷାରେ ସାମିଲ ହୋଇପାରନ୍ତି। ହଁ, ଏଇ ଯେଉଁ ଅନ୍ତଃଫସଲ କଥା ଆପଣମାନଙ୍କୁ କହିଲି, ସେଇ ଅନ୍ତଃଫସଲ ଭିତରେ ଆପଣମାନେ ଦେଖୁଛନ୍ତି ପପୟା। ପପୟାରେ ଆମର ବିଭିନ୍ନ ଭେରାଇଟି ସବୁ ଅଛି। ପୁଷା ନନା, ରାଞ୍ଚି ଡ୍ୱାର୍ଫ, ହନି ଡ୍ୟୁ ଏଗୁଡ଼ାକ ସବୁ ଲଗାଯାଇଛି। ଆମର ଏପଟେ ସବୁ ଦେଖୁଛନ୍ତି ସଜନା ବା ବାରମାସୀ, PKM 1, PKM 2 ଆଉ ଦେଶୀ ଜାତୀୟ ସଜନା ମଧ୍ୟ ଯେଉଁଟା ଲଗାହେଇଛି, ସେଗୁଡ଼ାକ ବର୍ଷର 2-3 ଥର ଅମଳ ହେଉଛି। ଏହି ଚାରା ଗୁଡ଼ିକ ଆପଣ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲରୁ ସୁଲଭ ମୂଲ୍ୟରେ ପାଇପାରିବେ। ଆଉ ଏଗୁଡ଼ାକ ଏଇ ଯେଉଁ ଜଙ୍ଗଲ ଜାତୀୟ ଗଛ କହୁଛି, ଆପଣମାନେ ଜୁନ୍ ଜୁଲାଇ ମାସ ମଧ୍ୟରେ ଲଗେଇ ପାରିବେ। ଆଉ ଅନ୍ତଃଫସଲ ଆପଣଙ୍କର ଯଦି ପାଣିର ସୁବିଧା ଅଛି, ବର୍ଷ ସାରା ଜଙ୍ଗଲ ଜାତୀୟ ଗଛ ମଝିରେ ଲଗେଇକି ଯତ୍ନ ନେଇପାରିବେ। ଯେଉଁ ପୋଖରୀ ହୁଡ଼ାରେ ଆପଣମାନେ ମଧ୍ୟ ଲଗେଇ ପାରିବେ। ପୋଖରୀର ବାହାର ସାଇଡ଼୍ରେ ଆପଣମାନେ ଏଇ ଯେଉଁ ଗଛ ଗୁଡ଼ାକ କହିଲି ଆପଣମାନଙ୍କୁ, ଶିଶୁ, ମାହଗାନୀ, ଗମ୍ଭାରୀ, ଏଗୁଡ଼ାକ ଆପଣମାନେ ଲଗେଇ ପାରିବେ। ଏହାର ପତ୍ର ମାଛର ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର ହୋଇପାରିବ, ଆଉ ଖରାଦିନେ ଏଗୁଡ଼ାକ ଗଛକୁ ଛାଇ ଯୋଗାଇ ପାରିବ। ତେଣୁ ଲୋକଙ୍କର ଧାରଣା ରହିଛି ଯେ ଯେଉଁ ଗଛ ଲଗେଇଲେ ତାଙ୍କର ପୋଖରୀ ନଷ୍ଟ ହେବ, ସେମିତି ନାହିଁ। ତେଣୁ ଏଇ କେତେଟା ନିର୍ଦ୍ଦିଷ୍ଟ ଗଛ ଯଦି ଆମେ ଲଗେଇବା ଆଉ ଠିକ୍ ସମୟରେ ତା'ର ଡାଳକୁ କାଟିକି ଛେଦନ କରିବା, ସେଇ ଡାଳ କାଟିକି ଆମେ ଗୁଖାଦ୍ୟ ହିସାବରେ ବ୍ୟବହାର କରିପାରିବା କି ଜାଳେଣୀ କାଠ ଭାବରେ ବ୍ୟବହାର କରିପାରିବା, ଆଉ ଆମର ପୋଖରୀର ପରିବେଶକୁ ମଧ୍ୟ ଆମେ ଠିକ୍ ଭାବରେ ରକ୍ଷା କରିପାରିବା। ହଁ, ଜଙ୍ଗଲ ଜାତୀୟ ଗଛ ଚାରା, ଏଠି ସବୁ ପ୍ରକାର ଜଙ୍ଗଲ ଜାତୀୟ ଗଛ ଚାରା, ବାଉଁଶ, ଆକାଶୀ, ମାଞ୍ଜ, ମେହଗାନୀ, ଶାଗୁଆନ, ଶିଶୁ, ଗମ୍ଭାରୀ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ବେଗୁନିଆ ଗ୍ରାମର ଚାଷୀ ରମାକାନ୍ତ ପ୍ରଧାନ, ସେ ଅମୃତଭଣ୍ଡା ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଅମୃତଭଣ୍ଡା ଆମର ଓଡ଼ିଶାରେ ଗୋଟେ ଲାଭଜନକ ଫସଲ। ଏଇଟା ବ୍ୟବହାର ଆମେ ପନିପରିବା ହିସାବରେ ବ୍ୟବହାର କରାଯାଇପାରେ ଆଉ ପାଚିଲା ଫଳ ହିସାବରେ ବ୍ୟବହାର କରାଯାଏ। ଏଥିରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ ଆଉ ଏଥିରୁ ପାପାଇନ୍ ମଧ୍ୟ ପ୍ରସ୍ତୁତ ହୁଏ, ଯେଉଁଟାକି ବହୁତ ଔଷଧୀୟ କାମରେ ଲାଗେ। ଅମୃତଭଣ୍ଡାର ପାଇଁ ଉର୍ବର ନିଗିଡ଼ା ଦୋରସା ମାଟି ଭଲ ଆଉ ତାର pH 5.5ରୁ 7.5 ରହିଥିଲେ ବହୁତ ବଢ଼ିଆ। ଆଉ ଅମୃତଭଣ୍ଡା ଚାଷ ପାଇଁ ଆମର ବିଶେଷ କରି ଦୁଇ ପ୍ରକାର ଭେରାଇଟି ଅଛି, ଯେଉଁଟାକି ଗୋଟେ ହେଉଛି ଓପନ୍ ପଲିନେଟେଡ୍ ଭେରାଇଟି ଆଉ ଗୋଟେ ଗାଇନୋ ଡାଇସିୟସ୍ ଭେରାଇଟି। ଯଦି ଓପନ୍ ପଲିନେଟେଡ୍ ଯଦି ଭେରାଇଟି ହେଇଥାଏ, ଗୋଟେ ଜାଗାରେ ତିନି ତିନିଟା ଗଛ ଲଗାଯାଏ। ଫୁଲ ଫୁଟିବାର ମେଲ୍ ଫ୍ଲାୱାର ଆଗ ଆସେ ଆଉ ଫୁଲ ଫୁଟିବା ପରେ 9:1, 9ଟା ମାଇ ଗଛରେ ଗୋଟେ ଅଣ୍ଡିରା ଗଛ ରଖାଯାଏ ଆଉ ଅନ୍ୟ ଗୁଡ଼ା ବାହାର କରିଦିଆଯାଏ। କିନ୍ତୁ ଗାଇନୋ ଡାଇସିୟସ୍ ଭେରାଇଟି ଯେଉଁଟାକି କହୁଛନ୍ତି ଆମେ, ସେଥିରେ ସବୁ ଗଛ ଫଳ ହୁଏ ଗାଇନୋ ଡାଇସିୟସ୍ ଭେରାଇଟିରେ, ଆଉ ଗୋଟେ ପିଟ୍ସରେ ଗୋଟେ ଗଛ ଲଗାଯାଏ। ଆଉ ସେଥିପାଇଁ ତାର ଟିକେ କଷ୍ଟଲି ପଡ଼େ, ପାଖାପାଖି ଗୋଟେ ଗଛ 20 ଟଙ୍କା ଖଣ୍ଡେ ପଡ଼ିବ ଗାଇନୋ ଡାଇସିୟସ୍ ଭେରାଇଟି। ଆଉ ଗାଇନୋ ଡାଇସିୟସ୍ ଭେରାଇଟି ଲଗାଇବାଟା ହିଁ ବେଟର୍, ପ୍ଲାଣ୍ଟ ପପୁଲେସନ୍ ଠିକ୍ ରହିବ ଆଉ ପ୍ରଡକ୍ସନ୍ ବି ଠିକ୍ ରହିବ। ତ ଗାଇନୋ ଡାଇସିୟସ୍ ଭେରାଇଟିର ବହୁତ ଗୁଡ଼ିଏ ଭେରାଇଟି ଅଛି, ଯେଉଁଟାକି କୁର୍ଗ ହନିଡ୍ୟୁ ଗୋଟେ ଭଲ ଭେରାଇଟି, ସନରାଇଜ୍ ସୋଲୋ ଭଲ ଭେରାଇଟି, ପୁସା ଡେଲିସିୟସ୍ ଗୋଟେ ଭଲ ଭେରାଇଟି। ଏଇ ଭେରାଇଟି ଗୁଡ଼ା ଯଦି ଲଗାଇବେ ପ୍ରଡକ୍ସନ୍ ଠିକ୍ ଆସିବ। ଆଉ ପପେୟା ପାଇଁ ଆପଣଙ୍କର ଚାରା କରିବାର ନିହାତି ଦରକାର। ଚାରା କରିବା ପାଇଁ ଆପଣ 1 ମିଟର, ଯେଉଁଟାକି 3 ଫୁଟ ଓସାର ରଖିବେ, ଆଉ ଯେତେ ଲମ୍ବା ରଖିଲେ ଚଳିବ। ଆଉ ଆପଣଙ୍କର ଯଦି ଓପନ୍ ପଲିନେଟେଡ୍ ହେଲା, ଆପଣଙ୍କର ଗୋଟେ ଏକର ପାଇଁ 400 ଗ୍ରାମ ମଞ୍ଜି ଲାଗେ, ଆଉ ଗାଇନୋ ଡାଇସିୟସ୍ ଭେରାଇଟି ହେଲେ 120 ଗ୍ରାମ ଚାରାରେ ହେଇଯିବ। ଆପଣ ତାକୁ ଯଦି ଭଲ ଗଜା ହେବା ପାଇଁ ଆଗ 6 ଘଣ୍ଟା ଖଣ୍ଡେ ବତୁରାଇ ଦେବାର ଦରକାର। ବତୁରାଇ ଦେଇକରି ଛାଇରେ ଟିକେ ଶୁଖାଇ ଦେବେ 2-3 ଘଣ୍ଟା। ଶୁଖାଇ ସାରିଲା ପରେ ସେଇ ମଞ୍ଜିକୁ ଆପଣ ବିହନ ବିଶୋଧନ କରିଦେବେ। ଆଉ ଏଥିରେ ବାଭିଷ୍ଟିନ୍ ଆଉ ଥିରାମ ଦ୍ୱାରା, ବାଭିଷ୍ଟିନ୍ 1 କେଜି ମଞ୍ଜି ପାଇଁ 2 ଗ୍ରାମ ଆଉ ଥିରାମ 2 ଗ୍ରାମ ଖଣ୍ଡେ ନେଇକରି ତାକୁ ଆପଣ ଭଲ ଭାବରେ ବିଶୋଧନ କରିଦେବେ। ବିଶୋଧନ କରିକିରି ଆପଣଙ୍କର ଚାରା ଲଗାଇବେ। ତ ଚାରା ଆପଣ ତାକୁ ମଲଚିଂ ଟିକେ କରିଦେବେ, ମଲଚିଂ ମାନେ ଟିକେ ଆଚ୍ଛାଦନ କରିଦେବେ ଆଉ ପାଣି ଦେବେ। ଗଜା ହେଲା ପରେ ଆପଣଙ୍କର ମଲଚିଂଟା ବାହାର କରିଦେବେ ଯେଉଁଟା ଘୋଡ଼େଇଥିବେ। ତାପରେ ଟିକେ କପର ଅକ୍ସିକ୍ଲୋରାଇଡ୍ ଯେଉଁଟା ଅଛି ଆପଣ ଥରେ ସ୍ପ୍ରେ କରିଦେବେ। କପର ଅକ୍ସିକ୍ଲୋରାଇଡ୍ ଦୁଇଥର ଖଣ୍ଡେ 7 ଦିନ ଅନ୍ତର ଦୁଇଥର ସ୍ପ୍ରେ କରିଦେବେ। ତା
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।